Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା, ବୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଏ ଦେଖିପାରୁଛ, ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ଛୁଆମାନେ, ଗ ବିଭାଗ ଦେଖୁଥିଲେ ଆମେ। ଇଏ ଦେଖିପାରୁଛ, ଗ ବିଭାଗ 11 ନମ୍ବର ମୁଁ କରିଦେଇଛି, ପୂର୍ବ ଭିଡ଼ିଓରେ ଦେଖିଦେବ ଛୁଆମାନେ। ହେଇଗଲା ନା? 12 ବି କରିଦେଇଛି, 13 ବି କରିଦେଇଛି, 14 ବି କରିଦେଇଛି। ଆଜି ଆମେ ଦେଖ 15ରୁ ଏପଟକୁ ହେଇଗଲା ନା? ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା, ଏମିତି ଛୁଆମାନେ ଭଲ କରି ବୁଝିପାରିବ। ହେଇଗଲା? ଆଉ ତୁମମାନେ ବୁଝିପାରିବନି ହେଲେ କମେଣ୍ଟରେ ଲେଖିଦେବ। ହେଇଗଲା ନା ଛୁଆମାନେ? ଏ ଦେଖିପାରୁଛ 17 ନମ୍ବର, ଏଟା 17 ନମ୍ବର ଅଛି। PQ ଗୋଟିଏ ବୃତ୍ତର ଜ୍ୟା, P ଓ Q ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ R ଓ S ବିନ୍ଦୁ ଛେଦ କରନ୍ତି। ପ୍ରମାଣ କର ଯେ PQRS ଏକ ଆୟତକ୍ଷେତ୍ର। ହେଇଗଲା? ଏହାକୁ ଆମେ କେମିତି ପ୍ରମାଣ କରିବା? ହେଇଗଲା ନା? ପ୍ରମାଣ କରିବା ପାଇଁ ଛୁଆମାନେ ପ୍ରଥମକୁ ଦତ୍ତ ଲେଖିବାକୁ ପଡ଼ିବ, ତାପରେ ପ୍ରାମାଣ୍ୟ। ପୁଣି ତ ଦେଖ ଛୁଆମାନେ, PQ ଗୋଟିଏ ବୃତ୍ତର ଜ୍ୟା, ଏହାର ତ PQ ଗୋଟିଏ ବୃତ୍ତର ଜ୍ୟା ଅଛି। P ଓ Q ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ R ଓ S ବିନ୍ଦୁ ଛେଦ କରନ୍ତି। ପ୍ରଥମ ତ ଆମେ ଗୋଟେ ଚିତ୍ର ତିଆରି କରିବୁ। ହେଲା, ଚିତ୍ର ଗୋଟେ ତିଆରି କରିବୁ। ମୁଁ ଏଇଠି ଗୋଟେ ଚିତ୍ର ଛୁଆମାନେ ତିଆରି କରିଦିଏ। ହେଇଗଲା? ଭଲ କରି ଚିତ୍ର ହେଲା ନାହିଁ, ଆଉ ଥରେ ବନେଇବା। ନା, ଏମିତି କରି ମୁଁ ବନାଏ ଏଠି। ହେଇଗଲା? ଇଏ ଗୋଟେ ଚିତ୍ର ମୁଁ ଏଠାରେ ବନେଇଦେଲି। ଏବେ କ'ଣ କୁହାହେଇଛି? PQ ଗୋଟେ ଜ୍ୟା କୁହାହେଇଛି ଏଠାରେ। ତାହେଲେ PQ ଗୋଟେ ଜ୍ୟା ନେବା। ହେଇଗଲା ନା? ତାହେଲେ PQ ମୁଁ ଏଠାରେ ଛୁଆମାନେ ଲାଇନ୍ ବାଇ ଲାଇନ୍ ବୁଝ। ଏଠି ମୁଁ ଏମିତି ନେଇ ନେଲି, ଇଏ ହଉ P ଆଉ ଇଏ ହଉ Q, ଇଏ ହେଲା PQ ଜ୍ୟା। ହେଇଗଲା ନା? ଯେମିତି ଲେଖା ହେଇଛି ସେମିତି କରିବା ଛୁଆମାନେ। ହେଇଗଲା ନା? PQ ଗୋଟିଏ ବୃତ୍ତର ଜ୍ୟା କୁହାହେଇଛି, ଜ୍ୟା ନେଲେ। ଆଉ P ଓ Q ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ R ଓ S ବିନ୍ଦୁ ଛେଦ କରନ୍ତି। ତାହେଲେ P ଠାରେ ଅଙ୍କିତ ଲମ୍ବ, ତାହେଲେ ଏଠି ଆମେ ଏମିତି ବନେଇବା। ଏଟାକୁ P two ଅଙ୍କିତ ଲମ୍ବ ଇଏ ହେଲା ବୃତ୍ତକୁ, ତାକୁ ଆମେ R, ଆଉ Q ଠାରେ ଅଙ୍କିତ ଲମ୍ବ ମାନେ ସିଧା ଯିବ, S ବିନ୍ଦୁରେ ଛେଦ କରେ। ହେଇଗଲା ନା? ଆଉ ଇଏ ହଉ ତୁମର ବୃତ୍ତର କେନ୍ଦ୍ର। ହେଇଗଲା ନା? ଯେମିତି ଲେଖା ହେଇଛି ବାସ୍ ସେମିତି ଲେଖିଲି, ରାଇଟ୍? ବୁଝିଲା ଛୁଆମାନେ? ପ୍ରଥମ କ'ଣ ଅଛି? PQ ଗୋଟିଏ ବୃତ୍ତର ଜ୍ୟା, ତାହେଲେ ମୁଁ ଗୋଟିଏ ବୃତ୍ତ PQ ନେଇନେଲି, ସରି, S ବୃତ୍ତ ନେଇନେଲି। ସପୋଜ ନାମ ଏହାର S ହଉ। ହେଲା ନା? S ବୃତ୍ତର PQ ଗୋଟେ ଜ୍ୟା। ଏବେ କ'ଣ କୁହାହେଇଛି? P ଓ Q ଠାରେ ଏଟା PQ ଜ୍ୟା ହେଲା, ଏଠାରେ ଲମ୍ବ କୁହାହେଇଛି, ମୁଁ ଲମ୍ବ ବନେଇଦେଲି। ଆଉ ଏଠାରେ ଲମ୍ବ କୁହାହେଇଛି, ଏଠି ଲମ୍ବ ବନେଇଦେଲି। ଏବେ ପ୍ରାମାଣ୍ୟ କ'ଣ କୁହାହେଇଛି? PQRS ଗୋଟେ ଆୟତକ୍ଷେତ୍ର। ଇଏ ହେଲା P, ଇଏ Q, ଆଗ ପଛ ହେଇଛି RS ହେଲା, PQRS, PQSR, ଠିକ୍ ଅଛି। PQSR ଗୋଟେ ଆୟତକ୍ଷେତ୍ର ହେବ। ତାହେଲେ PQSR ଇଏ ତୁମର ଆୟତକ୍ଷେତ୍ର ହେବ, ରାଇଟ୍? ଏବେ ଦତ୍ତ ପ୍ରାମାଣ୍ୟ। ଦତ୍ତ ପ୍ରାମାଣ୍ୟ ପୂର୍ବରୁ କହିଥିଲି ଛୁଆମାନେ, ଦତ୍ତ କ'ଣ? ପୁଣି ଏସ୍ ବୃତ୍ତରେ ହେଲା କ'ଣ ଅକେନ୍ଦ୍ର। ଆରାମସେ ଆମେ ଏଠି ଲେଖିପାରିବା। ହେଲା ଛୁଆମାନେ? କ'ଣ ଲେଖିବା? ଏସ୍ ବୃତ୍ତରେ କ'ଣ ଲେଖ ଛୁଆମାନେ? ଅକେନ୍ଦ୍ର, ଅକେନ୍ଦ୍ର। ଆଉ କ'ଣ ଅଛି? AB, ତ PQ ଗୋଟେ ଜ୍ୟା, ହଁ ନା ନାଇଁ? PQ ଆମେ ଲେଖିବା ଗୋଟେ କ'ଣ? ବ୍ୟାସ ଭିନ୍ନ ଜ୍ୟା। ସପୋଜ ଇଏ ଗୋଟେ ବ୍ୟାସ ଭିନ୍ନ ଜ୍ୟା, ବ୍ୟାସ ଭିନ୍ନ ଜ୍ୟା ହେଇଗଲା ନା? ଆଉ କ'ଣ ହେଲା? P ଓ Q ଠାରୁ ଲମ୍ବ ହେଉଛି କେତେ ଲେଖା ହେଇଛି ମାନେ ଲେଖା ହେଇଛି, ଯାହା ଉତାର ଦେବ ସେଇ ବାକ୍ୟ ହିଁ ଉତାର ଦେଲେ ଆମର ଆସିବ ଏଇଟା। P ଓ Q ଠାରେ ଅଙ୍କିତ ଲମ୍ବ ବୃତ୍ତକୁ R A B, ଏଠିକିଟା ଉତାର ଦିଅ, ଏଠିକିଟା ଉତାର ଦେଲେ ହେଇଯିବ। ହେଲା ନା ସେମାନେ? ତାହେଲେ ମୁଁ ଲେଖିବି P ଓ Q ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ସେଇଟା ହିଁ ଲେଖିଦେବି। ହେଇଗଲା? P ଓ Q ଠାରେ ଉକ୍ତ ଜ୍ୟା ପ୍ରତି ଲମ୍ବ, ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ତାକୁ ଆମେ R S ବିଚ୍ଛେଦ କରେ, ବୃତ୍ତକୁ ମାନେ ଯଥାକ୍ରମେ କୋଉଠି ଛେଦ କରେ ମାନେ ଆର ଏସ୍ ବିନ୍ଦୁରେ ଛେଦ କରେ, ଆର ଓ ଏସ୍ ବିନ୍ଦୁରେ ଛେଦ କରେ। ହେଲା, ଆର୍ ଓ ଏସ୍ ବିନ୍ଦୁରେ ଛେଦ କରେ, ବିନ୍ଦୁରେ ଛେଦ କରେ। ହେଲା ସେମାନେ ବୃତ୍ତକୁ ଯଥାକ୍ରମେ ଆର ଏସ୍ ବିନ୍ଦୁରେ ଛେଦ କରେ। ଏବେ ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ଏଇ ଲାଇନଟା ଦେଖିପାରୁଛ ମାନେ ପ୍ରାମାଣ୍ୟ ହେଲା PQRS ଏକ ଆୟତକ୍ଷେତ୍ର, ନାଇଁ ନା? ତାହେଲେ ଏହାକୁ ଆମେ ପ୍ରାମାଣ୍ୟ ଲେଖିବା। ଏଠି ମୁଁ ଲେଖିଦିଏ ପ୍ରାମାଣ୍ୟ। କ'ଣ ହେଲା? PQRS ଏକ କ'ଣ ଅଛି ମାନେ ଆୟତକ୍ଷେତ୍ର। ଏବେ ତୁମେ ଜାଣିବା ଦରକାର ମାନେ ଆୟତକ୍ଷେତ୍ର ସଂଜ୍ଞା କ'ଣ? ଆୟତଚିତ୍ର ଯଦି ହେଲା ଆୟତଚିତ୍ର, ତାହେଲେ PQR ଯଦି ଆୟତକ୍ଷେତ୍ର ହେବ ତାର ସଂଜ୍ଞା କ'ଣ? ଆୟତଚିତ୍ରର ସଂଜ୍ଞା ହେଲା କୌଣସି ଗୋଟିଏ ଚାରି କୋଣ ସମାନ ହେବା ଦରକାର, ନୁହେଁ କି? ଏ ଚାରି କୋଣ ମାନେ ଆର୍ ବା ଏସ୍ ପି 11 90 ଡିଗ୍ରୀ ହେବା ଦରକାର। ତୁମକୁ ଦତ୍ତରେ ମାନେ ଫ୍ରିରେ 90 ଡିଗ୍ରୀ ତ ମିଳିଛି ଏଠାରେ, PQ ବୋଧେ ଲମ୍ବ ଥିଲା ନା, ଇଏ 90 ଡିଗ୍ରୀ ତୁମକୁ ଥିଲା ଅଲରେଡ଼ି ତୁମର, ହେଲା ନା? ଇଏ ବି 90 ଡିଗ୍ରୀ ତୁମର ଥିଲା। ଏବେ କୌଣସି ଆକାର ଯଦି ମୁଁ କୌଣସି ଆକାର ଛୁଆ ମାନେ ଯଦି ମୁଁ ଏଠାରେ 90 ଡିଗ୍ରୀ ଆଉ ଏଠାରେ 90 ଦେଇ ପ୍ରମାଣ କରିଦେବି, ତାହେଲେ ଇଏ ତୁମର କ'ଣ ହେଇଯିବ ଛୁଆମାନେ? ଆୟତଚିତ୍ର ହେଇଯିବ, ହେଲା ନା? ଆୟତଚିତ୍ର ହେଇଯିବ, ହେଲା ନା? ଆଉ କୌଣସି ଆକାର ଚେଷ୍ଟା କରିବା। ଏବେ ତୁମେମାନେ କହିବ ସାର୍ ଏବେ ଆମେ କ'ଣ କରିବା? ଏବେ ଛୁଆ ଅଙ୍କନ ଯଦି ଏହା ପରବର୍ତ୍ତୀ ଅନୁସରଣ କରିଥାନ୍ତେ ଛୁଆମାନେ, ହେଲା ନା? ପରବର୍ତ୍ତୀ ଲମ୍ବ ହେଇଗଲା ମାନେ ଇଏ 90 ଡିଗ୍ରୀ ହେଇଗଲା ନା, ତାହେଲେ ଇଏ ବ୍ୟାସ ହେଇଥାନ୍ତା ଆଉ ଡେଫିନେଟଲି ଇଏ ସେତେବେଳେ ଆୟତକ୍ଷେତ୍ର ହେଇଯାଇଥାନ୍ତା, ହେଲା ନା? କିନ୍ତୁ ଏହା ପରବର୍ତ୍ତୀ ଅଂଶ ଚାପରେ ଅଛି, ହେଲା ନା? ଆଉ ଚାପ ଅଂଶ ଯେହେତୁ ଆମେ ପହଞ୍ଚେଇନୁ, ତାହେଲେ ଏଟାକୁ ଆମେ କରିବୁ ନାହିଁ, ହେଲା ନା? ତାହେଲେ ଆମେ ନର୍ମାଲି ଯିବୁ, ହେଲା, ଅଙ୍କନ କରିବୁ, ହେଇଗଲା। ଅଙ୍କନରେ କ'ଣ ଲେଖୁଛ ମାନେ ତୁମ ଏ ପିଲାଙ୍କ ଅଧିକାଂଶ ଅସୁବିଧା ହୁଏ, ସାର୍ ଅଙ୍କନରେ ଆମେ କ'ଣ ଲେଖିବୁ ବା ଅଙ୍କନ କାହିଁକି କରିବୁ? ଏଠି ଛୁଆମାନେ ଦେଖ ଅଙ୍କନ ଆମେ କରିବୁ କାହିଁକି, ହେଇଗଲା ନା? ଏଠି ଦେଖ ଛୁଆମାନେ ଅଙ୍କନ ଆମେ କରିବୁ ଏଥିପାଇଁ କାହିଁକି ଆମର ସିଧା କଥା ଆମକୁ ବୃତ୍ତ ଏଠି ଏଇଟା କ'ଣ ଚତୁର୍ଭୁଜ ଅଛି, ଇଏ ଚତୁର୍ଭୁଜ ଅଛି, ହେଲା ନା? ତାହେଲେ ଆମକୁ ଉପପାଦ କାହିଁ ୟୁଜ୍ କରିବାକୁ, ଉପପାଦ 7 କି 8 ଏମିତି ୟୁଜ୍ କରତେ ହେବ। ତାହେଲେ ମୁଁ ଏହାକୁ ଯଦି ଇଏ କରିଦିଏ, ଲମ୍ବେଇ ଦିଏ ଛୁଆମାନେ, ବ୍ୟାସ ବନେଇ ଦିଏ, ତାହେଲେ ମୋତେ 90 ଡିଗ୍ରୀ କରିବାକୁ ପଡ଼ିବ ନା, ହେଲା ନା? ତାହେଲେ ମୁଁ କ'ଣ କରିବି, ଏଇଠି ଗୋଟେ ବ୍ୟାସ ନେଇନେବି, ଏଇଠି ବ୍ୟାସ ନେଇନେବି, XY ବ୍ୟାସ ନେଇନେବି, ଯଥାକ୍ରମେ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କରନ୍ତୁ। ଏମାନଙ୍କ ମଧ୍ୟରୁ ମୁଁ ଦେଖିପାରିବି, ହେଲା ନା? ଅଙ୍କନ ସେୟା ହିଁ କରିବି ତାହେଲେ, ହେଲା ନା? ଏଠି ମୁଁ ଅଙ୍କନ ଲେଖିଦିଏ। ତାହେଲେ କ'ଣ କରିବି, ଏଠି ଲେଖୁଛି ମାନେ XY ବ୍ୟାସ, XY ବ୍ୟାସ ହେଲା ଯାଦୟକୁ ମନେକର କାହାକୁ ଯାଦୟକୁ ମାନେ କାହାକୁ ଛେଦ କରୁଛ ମାନେ ଯାଦୟକୁ ମାନେ ଇଏ ଏଠାରେ RS ଆଉ PQ କୁ ଯଥାକ୍ରମେ M ଆଉ ଏନ୍ ବିନ୍ଦୁରେ ଛେଦ କରୁ, ହେଲା ନା? ହେଲା RS ଓ PQ, RS ଆଉ PQ ଯେ ମାନେ ୟେସ୍, RS ଆଉ PQ କୁ ଯଥାକ୍ରମେ କେତେ M ଆଉ N ବିନ୍ଦୁରେ ଛେଦ କରୁ କୁ ଯଥାକ୍ରମେ କ'ଣ M ଆଉ N ବିନ୍ଦୁରେ ଛେଦ କରୁ, M ଆଉ N ବିନ୍ଦୁରେ ଛେଦ କରୁ, M ଓ N ବିନ୍ଦୁରେ ଛେଦ କରୁ। ଛେଦ କରୁ। ହେଇଗଲା ଛୁଆମାନେ, M ଓ N ବିନ୍ଦୁରେ ଛେଦ କରୁ। ଅଙ୍କନଟି କରିଦେବେ ତାହେଲେ ଛୁଆମାନେ। ତାହେଲେ ତୁମର ଏଇଭଳିଆ ମୁଁ କରିଦିଏ, ଇଏ ତୁମର XY ଏଟା କେନ୍ଦ୍ର ଦେଇଗଲା, ହେଲା, ଇଏ X ଆଉ Y ବ୍ୟାସ, ରାଇଟ୍ ଛୁଆମାନେ? ବୃତ୍ତ ଏମକୁ RS କୁ M ବିନ୍ଦୁରେ ଆଉ ୟାକୁ N ବିନ୍ଦୁରେ ଛେଦ କରୁ, ହେଲା ଛୁଆମାନେ?
ଇଏ ହେଇଗଲା। ଏବେ ଆମେ ପ୍ରମାଣିତ କର୍ମ କରିବା, ହେଇଗଲା ଛୁଆମାନେ? ଏବେ ଦେଖ ଛୁଆମାନେ, ଏମିତି ମୁଁ ଯେମିତି ଲମ୍ବ ଟାଣିଦେଲି, ତୁମେ ଜାଣିପାରୁଛ ଏଟା ମୁଁ ଲମ୍ବ ଯଦି ଟାଣିଲି ମାନେ କ'ଣ ବ୍ୟାସ। ଆମେ ପଢ଼ିଛୁ ଏବେ ହିଁ ପୂର୍ବରୁ ଆମେ କ'ଣ କହିଥିଲେ ଦେଖିଲେ, ଏଠି ଉପପାଦ ପୂର୍ବଗାରେ ଦେଖିଥିଲେ ଆମେ, ଏଇ ପ୍ରଶ୍ନଗାରେ ଦେଖିଥିଲେ କ'ଣ ହେଲା, ବ୍ୟାସ ଯାହାକୁ ସମଦ୍ୱିଖଣ୍ଡ କରେ ହେଲା ନା, ଆଉ କେନ୍ଦ୍ର ଦେଖିଥାଏ। ତାହେଲେ ଏବେ ଦେଖ, ଇଏ ଲମ୍ବ ହେବ ନା, ଇଏ କେଉଁ କୋଣଟା, ଏଇ ଏମ୍ କୋଣ 90 ଡିଗ୍ରୀ ହେବ ନା, ଏନ୍ କୋଣ ବି 90 ଡିଗ୍ରୀ ହେବ। କାହିଁକି? ବ୍ୟାସ ଯାହାକୁ ସମଦ୍ୱିଖଣ୍ଡ କରେ ନା, 90 ଡିଗ୍ରୀ ସମଦ୍ୱିଖଣ୍ଡ କରେ, ହେଇଗଲା ନା? ଏହା ଆମେ ଦେଖିବୁ, ଏ ପୂର୍ବରେ ଆମେ ପଢ଼ିଛୁ ଏଠି, ହେଲା ନା? ଏପଟ ଉପପାଦରେ ଆମେ ଦେଖିଛେ, ଏପଟେ ଦେଖିଛେ ଛୁଆମାନେ, ପୂର୍ବରେ ଆମେ ଦେଖିଛେ ସେଟା, ହେଲା ନା? ଏଠି ବି ଆମେ ଦେଖିଛୁ ଛୁଆମାନେ, ଏଠାରେ ଏ ଦେଖ 15 ନମ୍ବରରେ ବି ଦେଖିଛେ ଆମେ, ଯଦି ବି 90 ଡିଗ୍ରୀ ହେଇଥାଏ ତାହେଲେ ଏସି ବ୍ୟାସ ହେଇଥାଏ ନା, ଏଠି ଲେଖା ହେଇଛି 15 ନମ୍ବର ଅନୁସାରେ। ଏଠି ବି ଆମେ ଇଏ କରିଦେବେ। ତାହେଲେ ଯଦି ବି ଏଠି କରିଥାନ୍ତା ସେମିତିକା ଅନ୍ୟ କ୍ଷେତ୍ରରେ, ଇଏ ଏଠି 90 ଡିଗ୍ରୀ ଇଏ ହେଇଛି ନା, ତାହେଲେ ଇଏ ବ୍ୟାସ ହେଇଥାନ୍ତା, ହେଲା ନା? ଆଉ ଯଦି ଇଏ ବ୍ୟାସ ହେଇଗଲା, ହେଇଗଲା ନା, ତାହେଲେ ୟାର ତ ଇଏ 90 ଡିଗ୍ରୀ ହେବ, ତାହେଲେ ଇଏ ତ ଆୟତକ୍ଷେତ୍ର ହେଇଗଲା। ଏମିତି ବି ଆମେ ଲେଖିପାରିବା, ସେଟା ମୁଁ ବିକଳ୍ପ ଆକାରରେ ବୁଝେଇଦେବି, ହେଲା। ଏବେ ଏଠି ଆମେ ପ୍ରମାଣ କରିବା, ହେଲା ନା? ଏବେ ଏଠାରେ ଆମେ ପ୍ରମାଣ କରିବା, ଦୁଇଟା ସାରା ମୁଁ ବିକଳ୍ପ କହିବି ଛୁଆମାନେ, ପ୍ରମାଣ କର। ତାହେଲେ ଦୁଇଟା ସାରା ଜାଣିବ ହେଲେ ତୁମକୁ ସୁବିଧା ହେବ, ତୁମର ହିସାବରେ ଏଇଟା କରିବ, ହେଲା ନା? ପ୍ରମାଣ କରିବା। ପ୍ରମାଣ କ'ଣ ଦେଖିପାରୁଛ ମାନେ, ଏବେ ହିଁ ମୁଁ କହିଲି, ହେଲା, ଏବେ ହିଁ କହିଲି। ତାହେଲେ ଇଏ ଲମ୍ବ ମାନେ 90 ଡିଗ୍ରୀ, ଇଏ ବ୍ୟାସ ମାନେ କ'ଣ 90 ଡିଗ୍ରୀ, ଆଉ ଇଏ ବ୍ୟାସ ମାନେ ଇଏ ବି 90 ଡିଗ୍ରୀ, ହେଲା ନା? ଏକ୍ସ ୱାଇ ବ୍ୟାସ ତ ମୁଁ ଲେଖିପାରିବି ଏଠାରେ ଛୁଆମାନେ ଲେଖିପାରିବେ ଏକ୍ସ ୱାଇ ବ୍ୟାସ, ଏକ୍ସ ୱାଇ ଯଦି ତୁମର ବ୍ୟାସ ଆସୁଛି ଛୁଆମାନେ, ଏକ୍ସ ୱାଇ ଯଦି ବ୍ୟାସ ହେଲା ତାହେଲେ ତୁମର ଏମ୍ ଆଉ ଏନ୍ 90 ଡିଗ୍ରୀ ହେବ ଡେଫିନେଟଲି, ହେଲା ନା? ତାହେଲେ ମେଜର ଅଫ୍ ଏମ୍ ହେଲା ସମାନ measure of M measure of N କେତେ ହେବ? 90 ଡିଗ୍ରୀ। କେତେ ହେବ? 90 ଡିଗ୍ରୀ, ହେଲା ନା? ଉପପାଦ 7ରେ ଅଛି, ଉପପାଦ ଆମେ 7ରେ ପାଇପାରିବୁ, ହେଲା ନା? ଯଦି ଏମିତିକା ହୁଏ ଛୁଆମାନେ, ଏବେ ବୁଝ ଭଲ କରି ଦେଖ ଛୁଆମାନେ, ଏଠାରେ ଭଲ କରି ବୁଝ ମୁଁ କ'ଣ କହୁଛି। ଏଠାରେ ତୁମର ଦେଖିବ ଇଏ 90 ଡିଗ୍ରୀ ଆସିଲା, ଇଏ 90 ଡିଗ୍ରୀ ଆସିଗଲା, ଆଉ ଇଏ ବି 90 ଡିଗ୍ରୀ ଆସିଲା। ଏବେ ଇଏ ବି ତ 90 ଡିଗ୍ରୀ ଅଛି ନା, ହେଇଗଲା ନା? ତାହେଲେ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଆଉ ନହେଲେ ଇଏ 90 ଡିଗ୍ରୀ ଆଉ ଇଏ ବି 90 ଡିଗ୍ରୀ ହେଉଛି ନା? ତାହେଲେ ସେ କ୍ଷେତ୍ରରେ ଆର୍ ଏସ୍ କ'ଣ ହେବ? ଆର୍ ଏସ୍ ସମାନ୍ତର, ଆଚ୍ଛା ପି ଆର୍ ସମାନ୍ତର ଏମ୍ ଏନ୍ ହେବ, ହେଇଗଲା ନା? ଏବେ ଆରାମସେ ଆମେ ଲେଖିପାରିବା, ହେଇଗଲା ନା? ପି ମଧ୍ୟ 90 ଡିଗ୍ରୀ ଆଉ ପି ମଧ୍ୟ 90 ଡିଗ୍ରୀ ମୁଁ ଲେଖିପାରିବି ଏଠି ଛୁଆମାନେ, ମେଜର ଅଫ୍ ପି ସମାନ ମଧ୍ୟ 90 ଡିଗ୍ରୀ, 90 ଡିଗ୍ରୀ ହେତୁ ଏବେ ମୁଁ ଏମାନେ ସମାନ୍ତର ବୋଲି ଲେଖିପାରିବି। ହେତୁ ମୁଁ ଲେଖିପାରିବି କ'ଣ? ଆର୍ ଏସ୍ ସମାନ୍ତର ଏଠାରେ ଲେଖିବି ଛୁଆମାନେ, ଆର୍ ଏସ୍ ସମାନ୍ତର ଏଠି ଆର୍ ପି ପି ଆର୍ ସମାନ୍ତର କ'ଣ ଏମ୍ ଏନ୍, ପି ଆର୍ ସମାନ୍ତର ମୁଁ ଏମ୍ ଏନ୍ ଲେଖିବି, ହେଲା ନା? ଏଠି ଲେଖିବି ପି ଆର୍ ସମାନ୍ତର, ପି ଆର୍ ସମାନ୍ତର ହେବ ଏମ୍ ଏନ୍। ପି ଆର୍ ସମାନ୍ତର ଯଦି ଏମ୍ ଏନ୍ ହୁଏ ତାହେଲେ ଅର୍ଥ କିଏ ହେଲା? ଏମାନେ 90 ଡିଗ୍ରୀ ଅଛନ୍ତି ନା, କିଏ ଅଛି? ପି 90 ଡିଗ୍ରୀ ଅଛି, ଇଏ ବି 90 ଡିଗ୍ରୀ ହେଲା, ଇଏ 90 ଡିଗ୍ରୀ, ତାହେଲେ ଆର୍ ବି ତୁମର ଏଠାରେ ଆର୍ ମଧ୍ୟ କ'ଣ ଛୁଆମାନେ? ଆର୍ ମଧ୍ୟ 90 ଡିଗ୍ରୀ ହେବ। ଆଶା କରେ ଛୁଆମାନେ ବୁଝିପାରୁଛ, ଆର୍ ମଧ୍ୟ 90 ଡିଗ୍ରୀ ହେବ। ତାହେଲେ ଏବେ ମୁଁ ଲେଖିପାରିବି ମେଜର ଅଫ୍ ଆର୍ ମଧ୍ୟ 90 ଡିଗ୍ରୀ ହେବ, ହେଲା ନା? ମେଜର ଅଫ୍ ଆର୍ ମଧ୍ୟ 90 ଡିଗ୍ରୀ ହେଲା ନା? ଆର୍ ମଧ୍ୟ 90 ଡିଗ୍ରୀ ହେଇଗଲା। ଏବେ ଆର୍ 90 ଡିଗ୍ରୀ ହେଇଗଲା, ଏବେ ସେଇ ବାରେ ମୁଇଁ ଏଟାକୁ ପ୍ରମାଣ କରିପାରିବି, ହେଲା। ସେଇ ଆକାରରେ ମୁଁ ଏସ୍ ମଧ୍ୟ 90 ଡିଗ୍ରୀ ପ୍ରମାଣ କରିପାରିବି, ଏଠାରେ ଏସ୍ ମଧ୍ୟ 90 ଡିଗ୍ରୀ ହେଇପାରିବ। ତାପରେ ମୁଁ ଲେଖିପାରିବି ସେହିପରି ଆମେ ପ୍ରମାଣ କରିପାରିବୁ ଏସ୍ ମଧ୍ୟ 90 ଡିଗ୍ରୀ, ହେଲା ନା? ଏଠି ଆମେ ଲେଖିପାରିବୁ, ହେଲା। ତାର ବିକଳ୍ପ ବି ଦେଖେଇବି ଛୁଆମାନେ, ହେଲା ନା? ସେହିପରି ପ୍ରମାଣ କରାଯାଇପାରେ, ପ୍ରମାଣ କରାଯାଇପାରେ, କ'ଣ କରାଯାଇପାରେ ଛୁଆମାନେ? ପ୍ରମାଣ କରାଯାଇପାରେ ଏଇ କ'ଣ କେତେ ଡିଗ୍ରୀ ଛୁଆମାନେ? ଏଇଟା ମାନେ ତୁମର ପି କୋଣ ଆଉ କ୍ୟୁ ସରି ଏସ୍ କୋଣ ବି 90 ଡିଗ୍ରୀ ହେଇପାରିବ। ହେଇଗଲା, ଏସ୍ କୋଣ ମଧ୍ୟ 90 ଡିଗ୍ରୀ ହେବ। ହେଲା ନା? ଆହୁରି ବିକଳ୍ପଟା ଆଉ ସାଧା ହେବ ଛୁଆମାନେ, ଏସ୍ କୋଣ ମଧ୍ୟ ମେଜର ଅଫ୍ ଏସ୍ ମଧ୍ୟ କେତେ ହେବ? 90 ଡିଗ୍ରୀ ହେବ। ଏବେ ଦେଖ ଛୁଆମାନେ, ଆର୍ କୋଣ 90 ଡିଗ୍ରୀ ହେଲା, ହେଲା ନା? ତୁମର ଆର୍ 90 ଡିଗ୍ରୀ ଅଛି, ଏସ୍ 90 ଡିଗ୍ରୀ ହେଲା, ଆଉ ପି ବି 90 ଡିଗ୍ରୀ ଅଛି ନା? ତାହେଲେ ସମସ୍ତେ 90 ଡିଗ୍ରୀ ହେବେ। ହେଲା, ଏବେ ଆମେ ଲେଖିପାରିବା ପି 90 ଡିଗ୍ରୀ ଅଛି ଅଲରେଡ଼ି, ହେଲା ନା? ଆର୍ ମଧ୍ୟ 90 ଡିଗ୍ରୀ ହେଲା, ଆର୍ ବି 90 ଡିଗ୍ରୀ ହେଲା, ଆଉ ତୁମର ଏସ୍ ବି ଏଠାରେ 90 ଡିଗ୍ରୀ ଆସିଲା। ତାହେଲେ କ୍ୟୁ ମଧ୍ୟ 90 ଡିଗ୍ରୀ ହେବ, ହଁ ନା ନାଇଁ? ତୁମର କ୍ୟୁ ତ 90 ଡିଗ୍ରୀ ଅଛି, ହେଲା, ଆଉ କ୍ୟୁ ତ 90 ଡିଗ୍ରୀ ଅଛି, ହେଲା, କ୍ୟୁ ବି 90 ଡିଗ୍ରୀ, ମେଜର ଅଫ୍ କ୍ୟୁ ମଧ୍ୟ 90 ଡିଗ୍ରୀ। ଅତଏବ କ'ଣ ହେଲା? ପି କ୍ୟୁ ଆର୍ ଏସ୍ ଏକ ଆୟତକ୍ଷେତ୍ର ହେଲା। ପି କ୍ୟୁ ଆର୍ ଏସ୍ ଏକ ଆୟତକ୍ଷେତ୍ର। ଅତଏବ ଆମେ ଲେଖିପାରିବା ଏଠାରେ ପି କ୍ୟୁ ଆର୍ ଏସ୍ ଏକ ଆୟତଚିତ୍ର। ଏକ କ'ଣ ହେବ ମାନେ? ଆୟତଚିତ୍ର, ଆୟତଚିତ୍ର। ହେଇଗଲା ମାନେ ଇଏ ହେଲା ତୁମର ପ୍ରମାଣିତ। ଆଶା କରେ ଛୁଆମାନେ ବୁଝିପାଇଗଲ। ହେଇଗଲା। ଆଉ ଯଦି ବୁଝିପାରିନଥିବ ଛୁଆମାନେ, କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଲା ନାହିଁ। ହେଇଗଲା ନା? ପୁଣି ଥରେ ମୁଁ କହିଦିଏ କେମିତି କଲି, ତାହେଲେ ତୁମେ ଜାଣିପାରିବ। ଦତ୍ତ ଲେଖିଲି, କ'ଣ ଲେଖିଲି? ଓ ଏସ୍ ବୃତ୍ତରେ ଓ କେନ୍ଦ୍ର ହେଉଛି ଆଉ ବ୍ୟାସ ଭିନ୍ନ ଯା, ଆଉ ପି ଓ କ୍ୟୁ ଠାରେ ଉକ୍ତ ଯା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଯଥାକ୍ରମେ ଯା ଦ୍ୱୟକୁ ବୃତ୍ତକୁ ଯଥାକ୍ରମେ ଆର୍ ଓ ଏସ୍ ବିନ୍ଦୁରେ ଛେଦ କରୁଛି। ଆର୍ ଓ ଏସ୍ ବିନ୍ଦୁ ଛେଦ କରୁଛି, ଏଠି ଆର୍ ଆଉ ଏସ୍ ବିନ୍ଦୁରେ ଛେଦ କରୁଛି। ପ୍ରାମାଣ୍ୟ ହେଲା ପି କ୍ୟୁ ଆର୍ ଏସ୍ ଏକ ଆୟତଚିତ୍ର ହେବ। ତାହେଲେ ତୁମର ଏଟା PQSR, PQSR ଗୋଟେ ଆର୍ ଏସ୍ ମାନେ ଏସ୍ ଆର୍ ଲେଖିଲେ ହେଇଥାନ୍ତା। ଏଠି ମୁଁ ଏସ୍ ଆର୍ ଲେଖିଦିଏ ମାନେ ଏସ୍ ଆର୍ ଏଠି ମୁଁ ଲେଖିଥାନ୍ତି, ଏଟା ଏସ୍ ହେଲା ନା? ଏଟା ହେଲା ତୁମେ ଲେଖିଥାନ୍ତ ଏଠି ଏସ୍, ଇଏ ଲେଖିଲ ଏସ୍, ଇଏ ଲେଖିଲି ମୁଁ ଆର୍, ହେଲା। ଏସ୍ ଆର୍ ଏକ ଆୟତକ୍ଷେତ୍ର, ଏସ୍ ଆର୍ ଗୋଟେ ଆୟତକ୍ଷେତ୍ର ହେବ। ଦେଇ କ'ଣ କଲି ମାନେ ମୁଁ ଅଙ୍କନ ଲେଖିଲି। ଅଙ୍କନରେ କ'ଣ କଲି ମୁଁ ଏଠାରେ ଏକ୍ସ ୱାଇ ବ୍ୟାସ ନେଲି, ଆଉ ଏଇ ଆର୍ ଏସ୍ ଯାକୁ ଏମ୍ ବିନ୍ଦୁରେ, ପି କ୍ୟୁ ଯାକୁ ଏନ୍ ବିନ୍ଦୁରେ ଛେଦ କଲା। ଏହାଠାରେ ମୁଁ ଲେଖିଛି ଏକ୍ସ ୱାଇ ବ୍ୟାସ ନିଅ, ପି ଓ କ୍ୟୁ ଯଥାକ୍ରମେ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରୁ, ରାଇଟ୍। ଆଉ ଏକ୍ସ ୱାଇ ବ୍ୟାସ ହେତୁ ମୁଁ ଲେଖିପାରିବି ଛୁଆମାନେ, ବ୍ୟାସ ହେତୁ ଇଏ 90 ଡିଗ୍ରୀ ହେବ ଆଉ ଇଏ ବି 90 ଡିଗ୍ରୀ ଉପପାଦ୍ୟ 7 ଅନୁସାରେ। ତାହେଲେ ଏମ୍ ସମାନ ଏନ୍ ସମାନ 90 ଡିଗ୍ରୀ ଉପପାଦ୍ୟ 7 ଅନୁସାରେ। କିନ୍ତୁ ଏଟା ତୁମର ପି ବି 90 ଡିଗ୍ରୀ ଅଛି ନା, ପି ବି 90 ଡିଗ୍ରୀ ଅଛି, ଇଏ ଏମ୍ 90 ଡିଗ୍ରୀ ହେଲା, ଇଏ ବି 90, ତାହେଲେ ଏହାର ତ କ'ଣ ହେଲା? ପି ଆର୍ ସମାନ୍ତର ହେଲା ଏମ୍ ଏନ୍, ପି ଆର୍ ସମାନ୍ତର ହେଲା ଏଠାରେ ଏମ୍ ଏନ୍। ତାହେଲେ ଏହାର ତ ଆର୍ ବି 90 ଡିଗ୍ରୀ ହେଇଯିବ, ଇଏ ବି 90 ଡିଗ୍ରୀ ହେଇଗଲା। ତାହେଲେ ଇଏ କ'ଣ ହେଲା? ଇଏ ଗୋଟେ ଆୟତକ୍ଷେତ୍ର ହେଇଗଲା, ନାଇଁ କି? ଆଚ୍ଛା, ମାନେ ଇଏ 90 ଡିଗ୍ରୀ ପ୍ରମାଣ କଲେ। ଏବେ ସେଇ ଆକାରରେ ମୁଁ ୟା ସହିତ ୟାକୁ ସମାନ୍ତର କରି ମୁଁ ପ୍ରମାଣ କରିପାରିବି ଯେ ଏସ୍ ବି 90 ଡିଗ୍ରୀ ହେବ, ହେଲା ନା? ଏସ୍ ବି ତୁମର ଏଠାରେ 90 ଡିଗ୍ରୀ ହେଇପାରିବ। ମୁଁ ଏଠି ଲେଖିଦିଏନି, ଏଠି ଲେଖିଦିଏ, ଏସ୍ ବି ତୁମର 90 ଡିଗ୍ରୀ ହେଇପାରିବ, ହେଇଗଲା ନା? ତାହେଲେ ଏସ୍ 90 ଡିଗ୍ରୀ ହେଇଗଲା, ହେଲା। ଆଉ ଇଏ କ୍ୟୁ 90 ଡିଗ୍ରୀ ଅଛି, ପି ବି 90 ଡିଗ୍ରୀ ଅଛି, ଆର୍ ବି 90 ଡିଗ୍ରୀ ହେଲା। ଏବେ ଏମାନେ କ'ଣ ହେଲେ? ଇଏ ଗୋଟିଏ କ'ଣ ହେଲା ଛୁଆମାନେ? ଆୟତଚିତ୍ର ହେଇଗଲା। କ'ଣ? ଆୟତଚିତ୍ର। ଏବେ ଛୁଆମାନେ ବୁଝିପାରିଥିବ, ହେଇଗଲା ନା? ଏବେ ଏହାକୁ ବିକଳ୍ପ ପ୍ରଣାଳୀରେ କରିବା, ହେଲା। ଏହାର ବିକଳ୍ପ ମୁଁ ଏଠି ଲେଖିଦେଉଛି ନା, ବିକଳ୍ପ ଆଉ ସାଧାରେ ହେବ ଛୁଆମାନେ, ହେଲା। ବିକଳ୍ପ, ଏହାର ବିକଳ୍ପ ବନେଇବା ହେଲେ ଛୁଆମାନେ, ପୂର୍ବରୁ ମୁଁ କହିଥିଲି ଯେ ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଉଛି, ତାହେଲେ ଆମେ ସିଧା ଏଇଟା ପି କ୍ୟୁ ଇଏ ଲେଖିଥାନ୍ତା। ଦତ୍ତ ତୁମେ ସେମିତି ଲେଖିବ, ହେଲା। ଦତ୍ତ ପ୍ରାମାଣ ତୁମେ ଉତାର ଦେବ ଏଠି, ହେଲା ନା? ଦତ୍ତ ତୁମେ ସେମିତି କାହିଁ ଲେଖିବ, ହେଲା ନା? ଦତ୍ତ ତୁମେ ସେମିତି କାହିଁ ଲେଖିବ, ଆଉ ପ୍ରାମାଣ୍ୟ ବି ତୁମର ସେମିତି କାହିଁ ହେବ, ହେଲା ନା? ଖାଲି ଅଙ୍କନ ଟିକେ ଅଲଗା ହେବ ଏଠି। ପ୍ରାମାଣ୍ୟ କ'ଣ? ସେଇ ଆୟତକ୍ଷେତ୍ର, ହେଲା ନା? PQRS, PQSR କ'ଣ ଆୟତଚିତ୍ର ହେବ? ଏକ ଆୟତଚିତ୍ର ହେବ, ଆୟତ ଚିତ୍ର ହେବ। ଆୟତଚିତ୍ର ହେବ।
ଇଏ ଆସିଲା ତୁମର। ଏବେ ଦେଖ ପ୍ରମାଣ ଅଙ୍କନରେ ଖାଲି ଟିକେ ଆମେ ଚେଞ୍ଜ କରିଦେବ, ହେଇଯିବ ଅଙ୍କନ। ଆଚ୍ଛା, ମୁଁ ଚିତ୍ରଟା ଟିକେ ଏବେ ଟିକେ ଅଲଗା ବନାଇଛ, ମାନେ ଟିକେ ଚିତ୍ରଟା ମୁଁ ଏପଟେ ଅଲଗା ବନାଏ। ଇଏ ନେଲି ମୁଁ, ଇଏ ତୁମର ପି କ୍ୟୁ ଯା ନେଇଛି ମାନେ ପି କ୍ୟୁ ଯା ନେଇଛି ମୁଁ ଏଠାରେ। ହେଲେ ଏଠାରେ ଲମ୍ବ ଇଏ ଆସିଯାଉ, ଆର୍ ବିନ୍ଦୁରେ ଛେଦ କରୁ ଆଉ କ୍ୟୁରେ ଆଉ ଇଏ ଏସ୍ ବିନ୍ଦୁରେ ଛେଦ କରୁ, ହେଲା ନା? ଆଚ୍ଛା, ଇଏ ଗୋଟେ ଆୟତକ୍ଷେତ୍ର ହେବ, ଏହା ଆମେ ପ୍ରମାଣ କରିବା, ହେଲା ନା? କ'ଣ କରିବେ ଅଙ୍କନରେ ଛୁଆମାନେ? ଏଠି ଦେଖ ଭଲ ଭାବରେ, ଯେହେତୁ ତୁମର ପି 90 ଡିଗ୍ରୀ ଅଛି ନା ଛୁଆମାନେ, ପି 90 ଡିଗ୍ରୀ ଅଛି, ତାହେଲେ ଯଦି ମୁଁ ଏତେବେଳେ ୟାର ଅର୍ଥ ହେଲା ଏଇ ଯେ ଆର୍ କ୍ୟୁ ଗୋଟେ ବ୍ୟାସ ହେବ, ହେଲା ନା? କାହିଁକି 15 ନମ୍ବର ଅନୁସାରେ, 15 ନମ୍ବର ଆମେ ସେୟା ପଢ଼ିଛୁ ନା, ଦେଖୁଛ ମାନେ 15 ନମ୍ବର ଆମେ ଏଠାରେ ସେୟା ହିଁ ପଢ଼ିଥିଲେ, ହେଲା ନା? ଏଇଟା ଦେଖ କ'ଣ ଲେଖା ହେଇଛି, ଲେଖା ହେଇଛି ଗୋଟିଏ ବୃତ୍ତର ଏ ବି ଓ ବି ସି ହେଲା, ଏ ବି ଓ ବି ସି ଯାହା ଅଛନ୍ତି ବିଟାର ସମକୋଣ ଉତ୍ପନ୍ନ କରେ ବୃତ୍ତ, ତାହେଲେ କେନ୍ଦ୍ରର ହେଲେ ପ୍ରମାଣ କର ଯେ ଏ ଓ ସି ଏକ ବ୍ୟାସ, ମାନେ 90 ଡିଗ୍ରୀ ହେବ ହେଲେ ବ୍ୟାସ ହେବ, ତାହେଲେ ହେଲା ନା? ତାହେଲେ ଗୋଟିଏ କୋଣ ଯଦି 90 ଡିଗ୍ରୀ ହୋଇଯାଏ ତ୍ରିଭୁଜର, ତାହେଲେ ସେ କର୍ଣ୍ଣଟା, ସମକୋଣ ତ୍ରିଭୁଜର କର୍ଣ୍ଣଟା ସେ ବ୍ୟାସ ହେଇଯିବ, ହେଲା ନା? ତାହେଲେ ମୁଁ ଏଠି ଏମିତି ଲେଖିପାରିବି, ହେଇଗଲା ନା? ପ୍ରମାଣରେ କ'ଣ ଲେଖିବା ଅଛି? ଅଙ୍କନରେ କ'ଣ ଲେଖିବି? ଅଙ୍କନରେ ଲେଖିବି ବ୍ୟାସ ନେଇ ନେବି, ହଁ ନା ନାଇଁ? ବ୍ୟାସ ମୁଁ ଏଠି ଗୋଟେ ନେଇ ନିଏ। ତାହେଲେ ମୁଁ କ'ଣ କରୁଛି ଆମର ଏଠାରେ, ଏଠି ମୁଁ ଆର୍ କ୍ୟୁ ଅଙ୍କନ କରିଦେବି। ତାହେଲେ ଏଠି ଆର୍ କ୍ୟୁ ଅଙ୍କନ କରାଯାଉ, ଲେଖିବି। ତାହେଲେ ମୁଁ କ'ଣ ଆର୍ କ୍ୟୁ କ'ଣ ଲେଖିବି ମାନେ ଯୋଗ କରାଯାଉ। ଆର୍ କ୍ୟୁ ଯୋଗ କରାଯାଉ। ଯେମିତି ଆମେ ଆର୍ କ୍ୟୁ ଯୋଗ କରିଦେଲେ ଛୁଆମାନେ, ଏବେ ମୁଁ କହିଲି ନା ସେମିତି ନା, ସୂତ୍ର ଅନୁସାରେ ଆମେ ସେଠି 15 ନମ୍ବର ଅନୁସାରେ କ'ଣ ପଢ଼ିଲେ କ୍ୱେଶ୍ଚନ୍ 15 ଅନୁସାରେ ଏଠି ଇଏ 90 ଡିଗ୍ରୀ ଯଦି ହେଇଯାଏ ତାହେଲେ ଇଏ କ'ଣ ହୁଏ? ଇଏ ବ୍ୟାସ ହୁଏ, ରାଇଟ୍? ଇଏ ବ୍ୟାସ ହେବ, ହେଲା ନା? ପ୍ରମାଣରେ ସେଇଟା ହିଁ ଆମେ ଲେଖିବୁ, ହେଲା ନା? ପ୍ରମାଣରେ ମୁଁ କ'ଣ ଲେଖିବି ଛୁଆମାନେ? ପ୍ରମାଣ କ'ଣ ହେଲା? ଆର୍ କ୍ୟୁ ତୁମର ଇଏ 90 ଡିଗ୍ରୀ ଅଛି ନା, ସେୟା ହିଁ ଲେଖିବା। କ'ଣ ପି 90 ଡିଗ୍ରୀ, ଏଠାରେ ପି 90 ଡିଗ୍ରୀ ହେଲା, ତାହେଲେ ମୁଁ ଲେଖିପାରିବି ଆର୍ କ୍ୟୁ ତୁମର ବ୍ୟାସ ହେବ, ହେଲା। ଏଠି ମୁଁ ଲେଖିପାରିବି ଛୁଆମାନେ ପି 90 ଡିଗ୍ରୀ ହେଲା ଦତ୍ତ। ଏବେ ମୁଁ ଲେଖିପାରିବି ୟାର ଅର୍ଥ ଏହା ହେଲା, ୟାର ଅର୍ଥ ଏହା ହେଲା ଆର୍ କ୍ୟୁ ବ୍ୟାସ ହେବ, ଆର୍ କ୍ୟୁ ବ୍ୟାସ ହେବ, କାହିଁ 15 ନମ୍ବର କ୍ୱେଶ୍ଚନ୍ ଅନୁସାରେ ହେଲା। 15 ନମ୍ବର ପ୍ରଶ୍ନ ଅନୁସାରେ ହେଇଗଲା 15 ନମ୍ବର ପ୍ରଶ୍ନ। ଏଇ ଅନୁସରଣର ଆଉ ଟିକେ ଏଠି ପୁରେଇଥାନ୍ତେ ହେଲେ ହେଇଥାନ୍ତା। ଏହି ଅନୁଶୀଳନର ବ୍ରାକେଟଟା ମାନେ ଆଡ଼ଭାନ୍ସ ମାରିଦେଲେ ଏଠି ମାରିଦେବ, ଲାଷ୍ଟରେ ହେଇଯିବ। ତାହେଲେ 15 ନମ୍ବର ପ୍ରଶ୍ନ ଅନୁସାରେ କ'ଣ ହେଉଛି? ତାହେଲେ ଇଏ ବ୍ୟାସ ହେଉଛି, ସେ କ୍ଷେତ୍ରରେ ଇଏ କ'ଣ ହେଉଛି ତୁମର ବ୍ୟାସ, ଇଏ ତୁମର ଇଏ 90 ଡିଗ୍ରୀ ହେଲା ମାନେ ଇଏ ବ୍ୟାସ ହେଲା, ହେଲା ନା? ଇଏ ବ୍ୟାସ ହେଲା। ତାହେଲେ ଯଦି ଇଏ ବ୍ୟାସ ହେଲା ତାହେଲେ ଇଏ 90 ଡିଗ୍ରୀ 16 ନମ୍ବର ପ୍ରଶ୍ନ ଅନୁସାରେ ହେଲା ନା? ତାହେଲେ ପୁଣି ଲେଖିପାରେ ମୁଁ ଆର୍ କ୍ୟୁ ବ୍ୟାସ ହେଲେ, ଯଦି ଲେଖିପାରେ ମୁଁ ଏଠାରେ ଆର୍ କ୍ୟୁ ବ୍ୟାସ ହେଲେ, ଆର୍ କ୍ୟୁ ଯଦି ବ୍ୟାସ ହେଲା ତାହେଲେ ଡେଫିନେଟଲି ଇଏ ଏସ୍ 90 ଡିଗ୍ରୀ ହେବ ଆହୁରି, ହେଲା ନା? ଇଏ ତାହେଲେ 90 ଡିଗ୍ରୀ ହେବ 16 ନମ୍ବର ପ୍ରଶ୍ନ ଅନୁସାରେ, ହେଲା ନା? ଏସ୍ 90 ଡିଗ୍ରୀ ହେବ, ହେଲା। ଆର୍ କ୍ୟୁ ବ୍ୟାସ ହେଲେ ମେଜର ଅଫ୍ ଏସ୍ କେତେ ହେବ ଛୁଆମାନେ? ଏସ୍ 90 ଡିଗ୍ରୀ। ଆଉ ଏମିତି ବି ଇଏ ବ୍ୟାସ ହେଇଗଲା ମାନେ ଆୟତକ୍ଷେତ୍ର ହେଇଯିବ, ହେଲା ନା? ଇଏ ଯଦି ବ୍ୟାସ ହେଇଗଲା, ଇଏ ବ୍ୟାସ ହେଇଗଲା ମାନେ ଇଏ ଯଦି ବ୍ୟାସ ହେଇଗଲା ତାହେଲେ ଏଟା ବି ଗୋଟେ ସମକୋଣ ଏମିତି ଲେଖିଦିଅ ମୁଁ, ଇଏ 90 ଡିଗ୍ରୀ ହେଇଯିବ, ହେଲା ନା? ଏସ୍ ତୁମର 90 ଡିଗ୍ରୀ ହେବ। ଏସ୍ 90 ଡିଗ୍ରୀ ହେଲା। ୟାର ତ କ'ଣ ହେଲା? ଏବେ ଦେଖ ମାନେ କେମିତିକା ୟାର ତ ଏହା ହେଇଗଲା, ଇଏ ବି 90 ଡିଗ୍ରୀ ଆସିଗଲା, ଇଏ 90 ଡିଗ୍ରୀ ହେଲା, ଇଏ ବ୍ୟାସ ହେଲା, ବ୍ୟାସ ମାନେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ଆଉ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ PQRPQ ଆଉ RSQ, RPQ ଆଉ RSQ ସମକୋଣୀ ତ୍ରିଭୁଜ। RPQ ଏବଂ ପ୍ରଥମଟା କ'ଣ ହେଲା ମାନେ RPQ, ଦେଖିପାରୁଛ ଏଟା, ଇଏ ହେଲା RPQ ଆଉ RSQ ଆୟତକ୍ଷେତ୍ର, ଇଏ ସମକୋଣୀ ତ୍ରିଭୁଜ, ଆଉ RSQ କ'ଣ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ଆଉ ଏମାନେ ଯଦି ସମକୋଣୀ ତ୍ରିଭୁଜ ହେଇଗଲେ ୟାର ଅର୍ଥ କ'ଣ ହେଲା ଛୁଆମାନେ? PQSR ହେଲା ଆୟତକ୍ଷେତ୍ର। କ'ଣ ହେବ ଛୁଆମାନେ? PQSR ଆୟତକ୍ଷେତ୍ର ହେବ। ଆମେ ଏଠି ଲେଖିପାରିବା ଅତଏବ PQSR ଏକ ଆୟତକ୍ଷେତ୍ର ହେବ, ଏକ ଆୟତଚିତ୍ର ପ୍ରମାଣିତ ହେଲା ଛୁଆମାନେ, ଆୟତ ଚିତ୍ର ପ୍ରମାଣିତ ହେଇଗଲା। ଆଶା କରୁଛ ମାନେ ବୁଝିପାରିଛ। ଇଏ ତ ବିକଳ୍ପ ବି ଦେଲି ଆଉ ଇଏ ସିଧା ପ୍ରଶ୍ନ ବି ଏମିତି ବି ଆମେ କରିପାରିବୁ। ତୁମର ହିସାବରେ ତୁମେ ଯାହା ଚାହିଁବ, ତୁମେ ଯେଉଁଟା ପସନ୍ଦ ଲାଗିବ ତୁମେ କରିପାରିବ। ହେଇଗଲା ନା? ଯେଉଁ ପ୍ରଶ୍ନ ବି ତୁମକୁ ଭଲ ଲାଗିବ ଛୁଆମାନେ, ଯେଉଁ ସମାଧାନଟା ବି ତୁମକୁ ଭଲ ଲାଗିବ କରିବ। ହେଇଗଲା ଛୁଆମାନେ? ଆଶା କରେ ତୁମମାନେ ବୁଝିପାରିଛ। ଯଦି ବୁଝିପାରିନ କମେଣ୍ଟରେ ଲେଖିଦେବ ଛୁଆମାନେ, ତାର ବୁଝି ହେଲା ନାହିଁ। ହେଇଗଲା ନା? ନେକ୍ସଟ କ୍ୱେଶ୍ଚନ୍ କରିବା ଛୁଆମାନେ।